I convince with video.
କିଏ ବସିବା ଏଠି?
ମତେ ନାଇଁ ପଢା।
ତମକୁ
Who are you? ମୁଁ ଆପଣଙ୍କୁ ପଚାରୁଛି, ଆପଣ କିଏ?
ତମେ ଦୂର କର।
ଆମେ କଥା ହବୁ ବିଷୟରେ।
ଆମେ ତ କହିବୁ, ଆମର ପଞ୍ଚାୟତ ଆମେ କହିବୁ, ତମେ ଦୂର କର।
ଆମେ ବାହାରକୁ ଟିକେ ଶୁଣନ୍ତୁ, ଶୁଣ।
ତମର ବାସରେ ଯେମିତି ଭଲ ଅଛି ବୋଲେ ତମେ ଦୂର କର।
ମୁଁ କହୁଛି କିନ୍ତୁ ଶୁଣ,
ଆମେ ବାଧୁଛି।
ଶୁଣନ୍ତୁ, ଶୁଣନ୍ତୁ।
ମୋର ଗୋଟେ ଗାଁରେ
ତମେ କିଏ?
ହଁ,
ନାଇଁ,
ନାଇଁ, ମୁଁ କିଛି ନୁହଁ ଭାଇନା, ମୁଇଁ କିଛି ନୁହଁ ହେଲା ବୋଲେ ମୁଇଁ କିଛି ନୁହଁ। ତାଙ୍କେ କହିଲେ ସବୁ ସମିତି ବୋଲା, ମୁଁ ଗୋଟେ କହିଲି ଯେ ସବୁ ପଞ୍ଚାୟତ ରହି ଆମେ ଗୋଟେ ଗାଁରେ ରଖିନୁ, ଅଲଗା ଅଲଗା ଜାଗାରେ।
ସେଥିପାଇଁ ଆପଣଙ୍କୁ
ହଁ, ଠିକ ଅଛି। ତାଙ୍କେ କହିଲେ ଯେ ସବୁ ସମିତି ବୋଲେ ସବୁ ସମିତି ସମାନ ନୁହଁ ଭାଇନା, ସବୁ ତାଙ୍କ ଗୋଟେ ଗୋଟେ ଗାଁରେ ପାଞ୍ଚଟା ଜାଗା କହିଲେ ବୋଲେ ଆମେ ରଖିନୁ ପାଞ୍ଚଟା।
ସବୁ ସମାନ ସମାନ ସବୁ
ସେ କଥା ମୁଁ ତାଙ୍କେ କହୁଥିଲି,
ଆମେ କାହିଁ କହିବୁ ନାହିଁ? ଆମେ କଣ ଅଧିକାର ନାହିଁ କହିବାର ଆମ ବ୍ଲକର?
ଏବେ ତାକୁ।
ଆମ କଣ ଅଧିକାର ନାହିଁ?
ଦେଖନ୍ତୁ, ଆଜିର ବୈଠକ ନାଇଁକି ସେଟା ନାଇଁକି ବୈଠକ ନୁହେଁ, କାହିଁକିନା ମୌଖିକ ଆଲୋଚନା ହେଇଥିଲା। ଯେହେତୁ ବୈଠକ ନିର୍ଦ୍ଧାରଣ କରାଯାଇଥିଲା 31 ତାରିଖ ଆମର ଯେଉଁ ଫେବୃଆରୀ ମାସରେ, ହେଲେ ଏଇଟା ହେଉଛି ଗ୍ରାମ ପଞ୍ଚାୟତ ସମିତି, ମାନେ 3 ମାସକୁ ଗୋଟେ ଥର ହେବା କଥା ପଞ୍ଚାୟତ ସମିତି ବୈଠକଟା। କିନ୍ତୁ ଆଜି ଆମେ ନିର୍ବାଚିତ ହେଇକରି ଆଜିକି 2 ବର୍ଷ ହେଇଗଲାଣି, ଗୋଟେ ଥର ହିଁ ହେଇଛି। ତାପରେ ଆଜି ରଖାଯାଇଥିଲା। ତେଣୁକରି ଏଇ ବୈଠକରେ କୌଣସି ପ୍ରକାର ସମିତି ମେମ୍ବର ଭାଇମାନେ ଉପସ୍ଥିତ ହେଇନଥିଲେ। କେବଳ ଆମର ଉପାଧ୍ୟକ୍ଷ ମହାଶୟା ସେ ଉପସ୍ଥିତ ଥିଲେ ଏବଂ BDO ଆଉ ଅନ୍ୟ ସରପଞ୍ଚ ଭାଇମାନେ ଥିଲେ। ଅନ୍ୟାନ୍ୟ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ବନ୍ଧୁମାନେ, ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। କିନ୍ତୁ କୌଣସି ପ୍ରକାର ଆମର ପଞ୍ଚାୟତ ସମିତିର କାର୍ଯ୍ୟ ବିଷୟରେ ଆଲୋଚନା ହେଇନଥିଲା ଏବଂ କୌଣସି ପ୍ରକାର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦିଆହେଇଥିଲା ସେ ବିଷୟରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହେଇନଥିଲା। ପ୍ରିଭିୟସ୍ ଯେଉଁ ପ୍ରୋଜେକ୍ଟ ଦିଆହେଇଥିଲା ତା ବିଷୟରେ ତାକୁ ପ୍ରୋସିଡ଼ିଂ କରାଯାଇଥିଲା। ଦେଖନ୍ତୁ, ସେଇଟା ତ ମୁଁ କହିପାରିବି ନାହିଁ କାହିଁକି ସେ ଉପସ୍ଥିତ ନଥିଲେ, କିନ୍ତୁ ମୁଁ ଏତିକି ଶୁଣିବାକୁ ପାଇଥିଲି ଆମର ମାନ୍ୟବର ବିଧାୟକଙ୍କର ମା ଆଜି ଅକାଳ ବିୟୋଗ ହେଇଥିଲା, ସେଥିପାଇଁ ସେ ଯାଇଛନ୍ତି ବୋଲି ଶୁଣିଥିଲୁ। ସେଇଟା ସକାଳର କଥା, କିନ୍ତୁ ଆମର ବୈଠକଟା ଘଣ୍ଟେ ବେଳକୁ ଆରମ୍ଭ ହେଇଥିଲା, 12ଟାରୁ ଘଣ୍ଟେ ଭିତରେ ଆରମ୍ଭ ହେଇଥିଲା। ଏଠାରେ ସେ ସିନା ଯାଇଥିଲେ, କିନ୍ତୁ ଆମର ସମିତି ମେମ୍ବର ଭାଇମାନେ ମଧ୍ୟ କୌଣସି ପ୍ରକାର ଏଠାରେ ଉପସ୍ଥିତ ନଥିଲେ। ତେଣୁକରି ତାଙ୍କର କାରଣ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ଷକୁ 3 ଥର ହେବା କଥା, 3 ମାସକୁ ଥରେ ପଞ୍ଚାୟତ ସମିତି ବୈଠକ ହେବା କଥା। ଏଇଟା ଆଜି ପର୍ଯ୍ୟନ୍ତ ଆମେ ନିର୍ବାଚିତ ହେଇକରି 2 ବର୍ଷ ହେଇଗଲାଣି, ଥରେ ହିଁ ହେଇଛି, ଆଉ କେବେ ମଧ୍ୟ ପଞ୍ଚାୟତ ସମିତି ବୈଠକ ହେଇନି। ତେଣୁକରି ଆଜି ନାଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ବୋଲିକି ସମସ୍ତଙ୍କର ମନରେ ଥିଲା, କିନ୍ତୁ ପଞ୍ଚାୟତ ସମିତିର ଆମର କୋରମ ହେଇପାରିନଥିବାରୁ ଆଜିର ବୈଠକକୁ ନେଇକି ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ତାକୁ ଖାରଜ କରାଯାଇଛି। ପରେ BDO ମହୋଦୟ ଟାଇମ୍ ଦେଇଛନ୍ତି, କିଛି ଦିନ ମଧ୍ୟରେ ବୈଠକ ଆଉ ଗୋଟେ ହେବ, ଆଉ ଟୋଟାଲ PRI member ସମସ୍ତେ ଉପସ୍ଥିତ ରହିବେ ଏବଂ ସରକାରୀ କର୍ମଚାରୀ ଟୋଟାଲ ଆମର 29ଟା ଡିପାର୍ଟମେଣ୍ଟ ଲୋକ ଉପସ୍ଥିତ ରହିବେ, ସେଠାରେ ଆଲୋଚନା ହେବ। ନବରଙ୍ଗପୁର ଜିଲ୍ଲାରେ ବିଜେଡ଼ି 4ଟା MLA ଅଛନ୍ତି, ସାଂସଦ ମଧ୍ୟ ବିଜେଡ଼ିର ଅଛନ୍ତି। ତେଣୁକରି ଏଠାରେ କ'ଣ କିଛି ସମିତି ମେମ୍ବର ଯେଉଁ ଯେଉଁ ଜାଗାରେ ବିଜେଡ଼ିର ଅଛନ୍ତି, ସେ ଜାଗାରେ ତାଙ୍କର ମନ ଇଚ୍ଛା ସେ କାର୍ଯ୍ୟ ଗୁଡ଼ାକ, ପ୍ରୋଜେକ୍ଟ ଗୁଡ଼ାକ ରଖିଛନ୍ତି। ତାହା କୌଣସି ପ୍ରକାର ଆମର ପଞ୍ଚାୟତ ସମିତିରେ ଗୃହୀତ ହେଇନାହିଁ କି ଆମେ ମଧ୍ୟ ଜାଣିନାହୁଁ। ଆମର ଉପାଧ୍ୟକ୍ଷ ମହାଶୟ ମଧ୍ୟ ପଚାରିବାରୁ ମୁଁ କିଛି ଜାଣିନାହିଁ ବୋଲି ସେ ମତ ବ୍ୟକ୍ତ କରିଛନ୍ତି। ଆଉ ମୁଁ ମଧ୍ୟ କହିବାକୁ ଚାହେଁ, ଯେତିକି ପ୍ରୋଜେକ୍ଟ ଗୁଡ଼ାକ ଆମେ ଦେଇଥିଲୁ, ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଭାଓଲେଟ୍ କରିକିରି ପ୍ରିଭିୟସ୍ BDO ଏବଂ ଏ ଯେଉଁ ଆମର ପଞ୍ଚାୟତ ସମିତିର ଯାହା ବୈଠକ ହେଇଥିଲା, ସେଇ ବୈଠକରେ ଯେଉଁ ନ ଦେଇଥିବାଟା ଗୁଡ଼ାକ ଗୋଟେ ଗୋଟେ ପଞ୍ଚାୟତରେ ତାଙ୍କେ ନେଇକି ତାଙ୍କର ଇଚ୍ଛା ଅନୁସାରେ ରଖିଦେଇଛନ୍ତି, ଯେଉଁଟାକି ସେ ବିଜେଡ଼ିର ଦଲାଲ ମାନେ ସେଠି ଯାଇକରି କାମ କରିବେ, ଆଉ ଅନ୍ୟ କୌଣସି ସରପଞ୍ଚ ସମିତି ସଭ୍ୟ ନିରୀହ ଗୁଡ଼ାକ କାମ କରିବାକୁ ଦେବେ ନାହିଁ। ଆଗାମୀ ଦିନରେ ତାଙ୍କର ପେଟ ପାଟଣା ପାଇଁ ବୋଲିକି ଜାଣି ଶୁଣିକିରି ଗୋଟେ ଗୋଟେ ପଞ୍ଚାୟତରେ କୋଉଠି 2 କୋଟି, କୋଉଠି କୋଟିଏ ଟଙ୍କା ରଖିଛନ୍ତି। ଏଇଟା ଆମର ନଲେଜରେ ମଧ୍ୟ ନାହିଁ କି ଆମକୁ ଏ ପ୍ରୋଜେକ୍ଟ ମାଗିନାହାନ୍ତି ରଖିବା ପାଇଁ କି ଆମେ ଜାଣିନାହୁଁ। ଚଳେ ନାହିଁ, ଶୂନ୍ୟ ହେଇଯାଇଛି, ଜିରୋ ହେଇଯାଇଛି। ଦୁଇ ଚାରିଟା ପଞ୍ଚାୟତ ରଖିଛନ୍ତି। ଏଇଟା ନାଇକି ସମ୍ପୂର୍ଣ୍ଣ ଭାବରେ ମୁଁ ନିନ୍ଦା କରିବି, MLAକୁ ନିନ୍ଦା କରିବି, MPକୁ ନିନ୍ଦା କରିବି। ଆଉ ଏଟାର ନାଇକି ଯିଏ ପ୍ରୋଜେକ୍ଟ ତିଆରି କରିଥିଲା ପ୍ରିଭିୟସ୍ BDO, ତାଙ୍କୁ ମଧ୍ୟ ନିନ୍ଦା କରିବି। ଏମାନେ ସିନା କହିଲେ ଗୋଟେ ପଞ୍ଚାୟତ ରଖ ବୋଲିକିରି, କିନ୍ତୁ ସରକାରୀ କର୍ମଚାରୀ ତାକୁ କ'ଣ ଅନୁଧ୍ୟାନ କରୁଥିଲେ? ସେମାନେ ତ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ରଖିବା କଥା। ପ୍ରତ୍ୟେକ ପଞ୍ଚାୟତର ପ୍ରୋଜେକ୍ଟ ଆମେ ଦେଇଥିଲୁ, କିନ୍ତୁ କୌଣସି ପଞ୍ଚାୟତର ପ୍ରୋଜେକ୍ଟକୁ ସେମାନେ ଦେଇଥିବାଟାକୁ ରଖିନାହାନ୍ତି। ଯେଉଁ ଯେଉଁ ଜାଗାରେ ବିଜେଡ଼ିର କର୍ମକର୍ତ୍ତା, ବିଜେଡ଼ିର ଚେଲାଚାମୁଣ୍ଡା କାମ କରିବେ, ସେଇ ସେଇ ପଞ୍ଚାୟତରେ ସେମାନେ ପ୍ରୋଜେକ୍ଟକୁ ରଖିକରି ଆପ୍ରୁଭାଲ୍ ପାଇଁ ଦେଇଛନ୍ତି। ତେଣୁକରି ଆଜି ତାକୁ ପ୍ରତିବାଦ କରିଛୁ ଆଉ ଉପାଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେଇ ପ୍ରୋଜେକ୍ଟ ଗୁଡ଼ାକୁ ରଦ୍ଦ କରାଯାଉ। ପ୍ରତ୍ୟେକ ସରପଞ୍ଚକୁ ତାଙ୍କର ପ୍ରାକ୍ଟିକାଲି କେଉଁ କେଉଁ ଜାଗାରେ କାମ ଆବଶ୍ୟକ ପଡ଼ୁଛି, ରୋଡ଼ ରାସ୍ତା, ସେ କାମର ପ୍ରୋଜେକ୍ଟ ମଗାଯାଉ ଏବଂ ତାକୁ ଆପ୍ରୁଭାଲ୍ ପାଇଁ ଦିଆଯାଉ ବୋଲିକି ଆଜି ସମସ୍ତେ ମତ ପ୍ରକାଶ କରିଛନ୍ତି।
ଆଜି ଆମର ପଞ୍ଚାୟତ ସମିତି ବୈଠକ ପାଇଁ ଦିନ ଧାର୍ଯ୍ୟ ହେଇଥିଲା, କିନ୍ତୁ ଆଜି କୌଣସି କାରଣବଶତଃ ଆମର କୌଣସି ସମିତି ମେମ୍ବର ଆସିପାରିଲେନି, ଖାଲି ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ ଜଣେ ଆସିଥିଲେ।
ବି ହେଲାନି, ସେଥିପାଇଁ ଆମେ ମିଟିଂଟାକୁ ରଦ୍ଦ କରିଦେଲୁ। ଏମିତି ଖାଲି ଜେନେରାଲ ଡିସ୍କସନ୍ କଲୁ। ସରପଞ୍ଚ ମାନେ ଯେହେତୁ ଆସିଥିଲେ, ଆଗାମୀ ଦିନ ଆମ କିଛି ପ୍ରୋଗ୍ରାମ ଅଛି, ସରକାରୀ କାର୍ଯ୍ୟକ୍ରମ ଅଛି, ତା ଉପରେ ନେଇ ଖାଲି ଡିସ୍କସନ୍ କଲୁ। ମୁଁ ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଏଠି ନୂତନ ଭାବେ ଯୋଗଦାନ କରିଛି, 3 ମାସ ହେଇଛି। ମୋର ଏଇଟା ପ୍ରଥମ ବୈଠକ ଥିଲା। ପୂର୍ବ ବୈଠକ ଉପରେ ମୋର କୌଣସି ଧାରଣା ନାହିଁ। ସେମାନେ ଯାହା କହୁଛନ୍ତି, ଗୋଟେ ପଞ୍ଚାୟତ ଅଧିକା କିଛି ଫଣ୍ଡିଂ ହେଇଛି ବୋଲି କହିଛନ୍ତି, ତାକୁ ଆମେ ନିହାତି ଇଏ କରିବୁ। ଆଉ ଯେହେତୁ ଆଜି ବିଡ଼ିଓ ହିସାବରେ ଆମେ ଅଛୁ, ମାନେ ସବୁ ଯାକ ପଞ୍ଚାୟତର ଓଭରଅଲ୍ ଡେଭଲପମେଣ୍ଟ ଆମର ମୁଖ୍ୟ।